ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ। ଆଜି ଗୋଟେ ନୂଆ ଭିଡ଼ିଓ ନେଇକି ଆପଣଙ୍କ ପାଇଁ ଆସିଛି। ଆଜି ମୁଁ ଭିଡ଼ିଓ ନେଇକି ଆସିଛି ବମ୍ବେ ଛକ ଏରିଆରେ ଗୋଟେ ପାନ ଦୋକାନ ଅଛି। ଆଉ ପାନ ଦୋକାନରେ ପ୍ରଚୁର ପ୍ରଚୁର ମାତ୍ରାରେ ଭିଡ଼ ଅଛି। ଆଉ ବ୍ୟାଙ୍କରେ ବି ଏତେ ଭିଡ଼ ହୋଇନଥିବ ଯେତେ ପାନ ଦୋକାନରେ ଭିଡ଼ ଅଛି। ଆପଣ ଦେଖିନା ବିଶ୍ୱାସ କରିବେନି, ଭିଡ଼ିଓଟି ଦେଖିନା ଆପଣଙ୍କୁ ମଜା ଲାଗିବ। ଆସନ୍ତୁ, ମୁଁ କରୁଛି ଭିଡ଼ିଓଟି ଷ୍ଟାର୍ଟ। ସାଙ୍ଗମାନେ, ଦୋକାନ ହେଉଛି ବ୍ରିଜ ପାଖରେ, ଯେଉଁ ବମ୍ବେ ଛକ ବ୍ରିଜ ପାଖରେ ଯେଉଁ ପାନ ଦୋକାନ ଅଛି, ଜାମଶଳା ଲାଇନରେ ପଡ଼ିବ ଏଇଟା। ବ୍ରିଜ ସାଇଡରେ ଦୋକାନ ଅଛି। ଦେଖନ୍ତୁ, ଏବେ ଚାରି ପାଞ୍ଚଟା ଲୋକମାନେ ଅଛନ୍ତି। ଏନେ ଭାଇ କେତେ ପାନ ବନଉଛନ୍ତି ଦେଖିବା। ଚାଲନ୍ତୁ ଦେଖିବା ପାନ କେତେ ବନଉଛନ୍ତି ଏ।
କହୁଛୁ।
ସାଙ୍ଗମାନେ, ଆପଣମାନେ ଜାଣିଥିବେ ସବୁ ଦୋକାନ ଗୋଟେ ସେଲ୍ସମ୍ୟାନ୍ ଥାଆନ୍ତି। ମାନେ କେବେ ଶୁଣିଛନ୍ତି ପାନ ଦୋକାନରେ ସେଲ୍ସମ୍ୟାନ୍ ଅଛନ୍ତି ବୋଲି? ଏଠି ବି ସେଲ୍ସମ୍ୟାନ୍ ଭାଇ ରଖିଛନ୍ତି। ଦେଖନ୍ତୁ, ଖାଲି ଘପା ଘପ ଘପା ଘପ କରି ପାନ ବନଉଛନ୍ତି ଏ। ଦେଖନ୍ତୁ, ଏ ଗିଲା ପକେଇଲେ ପାରେ ନୂଆ ଷ୍ଟାଇଲରେ ଗିଲା ପକେଇବେ, ଏମିତି ମୁଁ ଆଗରୁ କେବେ ଦେଖିନଥିଲି ଭାଇ। ଯୋଉ ଷ୍ଟାଇଲରେ ଗିଲା ପକେଇବେ ନା ସବୁ ରକମ ପାନ ବନେଇବା ଷ୍ଟାଇଲ ଦେଖନ୍ତୁ। ଓଡ଼ିଶାରେ ଫେମସ୍ ନମ୍ବର 1 ମୟୂରଭଞ୍ଜ ବମ୍ବେ ଛକ ଉପରେ ଏ ହେଉଛି ସୁପରଷ୍ଟାର ପାନ ଦୋକାନ।
ନାଇଁ, କାଟୁଆ ହେଇଯାବେ ତ ଏବେ। ହେଲା, କାଟୁଆ ହେଇକିରି ପାନ ବନଉଛୁ। କୋଉଠି ସିଡ଼ି আমার କିଡ଼ିନି ଦେ କାଟୁଆ କମନ ମାରେ ଦେ। ତୁଇ ବି ଶିଖେଇଦେଲା ନାଇଁ, ଗାଡ଼ି ଚଲେଇ ଦେଇଥିଲୁ। ଏତେ ମୋର ଏତେ ପାନି ରେଡି ହେଇଛି।
ସାଙ୍ଗମାନେ, ଯଦି ଆପଣମାନେ ପାଖାପାଖି ଥିବେ ତ ନିହାତି ପାନ ଖାଇଥିବେ ତାଙ୍କ ଦୋକାନରୁ। ଯଦି ଆପଣମାନେ ଦୂରରେ ଥିବେ, ବମ୍ବେ ଛକ ଯେବେ ବି ଆସିବେ ଦେଖିବେ ଜାମଶଳା ଲାଇନରେ ଗୋଟେ କୋଣରେ, ଗୋଟେ ବ୍ରିଜର କୋଣରେ, ଫାଷ୍ଟ କୋଣରେ ମୋମୋ ଦୋକାନ ଅଛି। ମୋମୋ ଦୋକାନ ସାଇଡ଼ରେ ପାନ ଦୋକାନ ଅଛି। ଆଉ ପାନ ଫେମସ୍ ପାନ ଦୋକାନ। ଆପଣ କେବେ ବି ଆସିବେ, ଯଦି ଖାଇବେ ପାନ, ଆପଣଙ୍କ ଦିଲଟା ପୁରା ଗାର୍ଡେନ ଗାର୍ଡେନ ହେଇଯିବ।
ତୋହରି ଦିମାଗ ଖରାପ କରିଦେବ। ତମର ଆଇବେ ଲୋକ ବସ୍ତି ପେଚ ପେଚ କରି ରେ। ତଳଟା ଫାଙ୍କା ଅଛି, ଖାଲି ଗେଞ୍ଜି ଚାଲିছে। ଏବେ ହେଇଗଲା, ହେଇଗଲା। ତା ତ ମୁଇଁ ବି ଜାଣେ।
ଗାଇସ୍, ଏ ଦୋକାନକୁ ଅନାନ୍ତୁ, ଦୋକାନରେ କିଛି ନାହିଁ ଭାଇ, ଗୋଟେ ଛୋଟା ଫୁଲ ଧରି ବସିଛନ୍ତି। ପାନ ବେପାରୀ ପାନ ଏତେ ବିକୁଛନ୍ତି, ଦିନକୁ 5000 ପାନ ବିକୁଛନ୍ତି। ଏତେ ପାନ ଲୋକମାନେ ଖାଇ ଯାଉଛନ୍ତି। ସାଙ୍ଗମାନେ, ଆପଣଙ୍କୁ ମୁଁ କହିଥିଲି ବ୍ୟାଙ୍କରେ ବି ଏତେ ବଡ଼ ଲାଇନ୍ ନଥିବ, ଏ ଏତେ ଏତେ ଲାଇନ୍। ସବୁ ଦୋକାନରେ ସେଲ୍ସମ୍ୟାନ୍ ରଖୁଛନ୍ତି ଭାଇ। ଆମର ପାନ ଦୋକାନ ବି ସେଲ୍ସମ୍ୟାନ୍ ଅଛି। ଦେଖୁଛନ୍ତି, ସାମ୍ନା ଯୋଉ ଲୋକଟେ ପାନ ବନଉଛନ୍ତି ସେ ହେଉଛି ତାଙ୍କର ସେଲ୍ସମ୍ୟାନ୍, ଆଉ ଯିଏ ଭିତରେ ବସିଛନ୍ତି ସେ ହେଉଛି ପାନ ଦୋକାନୀ। ଦେଖୁଛନ୍ତି ପାନ କେତେ ବନଉଛନ୍ତି।
ନା, ହିନ୍ଦୀ ସରିଯାଇଛି। ମାଦେ ବୁଟେ। ଲେନ୍ ଦେଇଦିଅ ନା, ଅନ୍ତେ ଅନ୍ତେ ହେଇଯିବ। ମାଗାओ।
লিঙ্ক আছে ব্যাংকে নাই এখন।
ଇ କେୱାଇସି একটা করাছিনি।
করা নাই।
ବିଲ୍ ତ ରହିଲେ ଦେଖୁন।
ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରିବେନି ଏ ଦିନକୁ କେତେ ପାନ ବିକୁଛନ୍ତି।
ଭାଇରାଲ କରିବ।
ଏ ଦିନକୁ 5000 6000 ପାନ ବିକୁଛନ୍ତି।
ତାକରକେ ଭାଇରାଲ କି ତା ଦୋକାନଟା ଭାଇରାଲ କଲେ ଲୋକ ଆଇବେ ନା।
ବହୁତ ପାନ ବିକନ୍ତି ଏ।
ସେ ବେକରୀ ଦୋକାନରେ ଯିବା ହେଲା, କେକ୍ ଫେକ୍ ଯେଉଁ ଅଛି ସେଟା ଭଲ ଚାଲିଛି। ବାଲା ତିନିଟା ନେଇଛି।
ସାଙ୍ଗମାନେ, ଆପଣମାନେ ଜାଣିପାରିଲେ ତ ବମ୍ବେ ଛକଟା କେଉଁ ଜାଗାରେ ଅଛି? ଆପଣ ଜାଣିନଥିବେ, ମୁଁ ଜାଣିଛି, ଏଇଟା ପୁରା ଭଲ ଭାବରେ ଜାଣିଛି। ଆପଣମାନେ ବମ୍ବେ ଛକ କେଉଁ ଜାଗାରେ ଅଛି ଜାଣିନାହାନ୍ତି। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ବାରିପଦା ପାଖରେ, ମାନେ ବାରିପଦାରୁ 30 କିଲୋମିଟର ଦୂର ବମ୍ବେ ଛକ ଗୋଟେ ଜାଗା ଅଛି। ସେ ଜାଗାରେ ଗୋଟେ ବ୍ରିଜ୍ ଅଛି, ବ୍ରିଜ୍ ସାଇଡ଼୍ରେ ପାନ ଦୋକାନଟା ଅଛି। ଆପଣମାନେ ଯଦି କେବେ ଆସିବେ ବମ୍ବେ ଛକକୁ, ନିହାତି ଏ ଭାଇଙ୍କର ପାନ ଦୋକାନକୁ ଆସି ପାନ ନିହାତି ଖାଇକି ଯିବେ, କାହିଁକିନା ପାନ ଖାଇଲେ ଆପଣଙ୍କ ଦିଲଟା ପୁରା ଗାର୍ଡେନ ଗାର୍ଡେନ ହେଇଯିବ।
ଆରେ ମୁଁ ନାଇଁ ତୋର କାଲକା ପଇସା ମାରିବ ଲାଇନ୍ ମାରି ମୋ ମାଉସୀ ଭାଇ ନା। ସାର୍ ହବ।
ସାଙ୍ଗମାନେ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ନିହାତି ଦେବେ।
ତିନି ଚାରିଟା ଝର ଯାଇଛେ।
ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ ଗୋଟେ ବେଲ୍ ଘଣ୍ଟା ଅଛି, ତାକୁ ଟିକେ ବଜେଇଦେବେ, ଟଙ୍କର ଆବାଜ ଆସିବ। ଆଉ ଯେତେବେଳେ ଆମେ ଭିଡ଼ିଓ ଅପଡ଼େଟ୍ କରିବୁ, ଆପଣଙ୍କୁ ନୋଟିଫିକେସନଟା ଆସିଯିବ।
କୁକୁଲା ବାରି।
ଆଜି ପାଇଁ ଏତିକି। ଆସନ୍ତାକାଲି ନୂଆ ଭିଡ଼ିଓ ନେଇକି ଆସିବି। ରହୁଛି। Fitness temple sign off.
ସେଟା ତ ଝର ଜାନି।